ଏମିତି ବି ଆସେ ମୃତ୍ୟୁ। କୀର୍ତ୍ତନ ଚାଲିଥିବା ବେଳେ ଚାଲିଗଲା ଜୀବନ। ଏଭଳି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସରୁମୁଁହି ଗାଁରେ। 65 ବର୍ଷୀୟ ଶରତ ରାଉତ ଗତକାଲି ସନ୍ଧ୍ୟାରେ ଗାଁର ଜଣେ ବ୍ୟକ୍ତିଙ୍କ ଘରେ ଏକୋଇଶିଆରେ କୀର୍ତ୍ତନ ପାଇଁ ଯାଇଥିଲେ। ସେଠାରେ ଖୋଳ ବଜାଇବା ସମୟରେ କାନ୍ଥକୁ ଆଉଜି ବସି ପଡ଼ିଥିଲେ। ଏହାପରେ ତାଙ୍କର ମୃତ୍ୟୁ ଘଟିଥିଲା। ଶରତ ରାଉତ ଜଣେ ମିଷ୍ଟଭାଷୀ ସରଳ ମଣିଷ ଥିଲେ। ପିଲାବେଳୁ ସଂକୀର୍ତ୍ତନ ମଣ୍ଡଳୀରେ କାମ କରି ଆସୁଥିଲେ। ସରକାରଙ୍କ ତରଫରୁ କଳାକାର ଭତ୍ତା ପାଉଥିଲେ। ତାଙ୍କର ଏଭଳି ମୃତ୍ୟୁରେ ଗାଁରେ ଶୋକର ଛାୟା ଖେଳିଯାଇଛି।
ସେଠୁ ସିଏ ଗୋଟେ ଝିଅ ଆଣି ଚା ଦେଲା ମୋତେ, ଚା ଦେଲା। ମୁଁ କହିଲି, ମୁଁ ସେଠି ରଖିଲି ସେ ଚା। ସେଠୁ ସର୍ତ୍ତ ହେଇକି ଯେତେବେଳେ ଚାହା ଦେଲା, ସେଠୁ ସିଏ ଆଉ ଚାହା ଧରୁନି। ମୁଁ କହିଲି, ଚାହା ନଉନା, ସେ ଝିଅଟା ଧରିଛି। ସେଠୁ ବୁଢ଼ା ମୁହଁକୁ ମୁଁ ଅନେଇ ଦେଲାକୁ ବୁଢ଼ା ଏମିତି ଆଉଜି ପଡ଼ୁଛି, ଆଉ କିଛି ହେଉନି। ମୁଁ କହିଲି, କ'ଣ ବୁଢ଼ା ଏମିତି ପୁରା ଦେହ କ'ଣ ହେଲା ନା କ'ଣ? ସେଠୁ ମୁଁ ଏମିତି ପିଠି ଆଉଁସି ଦେଲି। ଏ ପିଲା ସେଠୁ ଗଇ ଗାଁ ଫାଁ ସେଠୁ ସମସ୍ତେ ସେଠୁ ଖୋଳ ତା କାନ୍ଧରୁ କାଢ଼ିକି ନେଇ ଆଇଲୁ। କାଢ଼ି ଆଣିକି ସେଠୁ ତାକୁ ପାଣି ଟୋପିଏ ତା ପାଟିରେ ଦେଲୁ। ସେ ପାଣି ଢକିନି ଟିକେ ନେଇକି ଆଉ କିଛି ଆଉ ହେଇନି, ଗଳି ପଇଲା ପାଣି।
ତାଙ୍କ ନାଁ ହେଉଛି ଶରତ ରାଉତ, କିନ୍ତୁ ସିଏ ଆମର ଗୋଟେ କୀର୍ତ୍ତନିଆ, ମୋର ବଡ଼ ଭାଇ। ଆଉ ସେ ଆଜି ହଠାତ୍ କୀର୍ତ୍ତନ କରୁଥିଲେ। କୀର୍ତ୍ତନ କରିବା ଭିତରେ ଖାଲି ଜଷ୍ଟ କୀର୍ତ୍ତନ ସରିଛି, ଉଦନ ସରିଛି, ବସିଛନ୍ତି। ଦେଖିଲା ବେଳକୁ ତାଙ୍କ ଚାହା ପିଇବାକୁ ଡାକିଲା ବେଳକୁ ଦେଖିଲା ବେଳକୁ ଟଳି ପଡ଼ିଲେ। ଆଉ।